ଯିଏ ନିଜ ଦେଶରେ ଅନ୍ୟକୁ ସୁରକ୍ଷା ଦେଇପାରୁନି, ସେ ଅନ୍ୟ ଦେଶର ସୁରକ୍ଷା ଦିଗରେ ଚିନ୍ତା କରୁଛି। ପୁଣି ଏପରି କିଛି ଘଟିଛି ପାକିସ୍ତାନ ସହିତ। ପାକିସ୍ତାନ ଗସ୍ତରେ ଥିବା ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ ପାକିସ୍ତାନରେ ଖେଳିବାକୁ ମନା କରିବା ସହିତ ନିଜ ଦେଶକୁ ଫେରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି, ଯାହା ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନକୁ ଲଜ୍ଜା ମୁଣ୍ଡାଇବାକୁ ପଡ଼ିଛି। ତେବେ ପାକିସ୍ତାନରେ କାହିଁକି ଖେଳିବାକୁ ମନା କଲା ନ୍ୟୁଜିଲାଣ୍ଡ ଟିମ୍, ଆସନ୍ତୁ ଜାଣିବା ଆଜିର ଏହି ଏପିସୋଡରେ। ଦୀର୍ଘ 18 ବର୍ଷ ପରେ ପାକିସ୍ତାନରେ ମ୍ୟାଚ୍ ଖେଳିବାକୁ ସେପ୍ଟେମ୍ବର 12ରେ ପହଞ୍ଚିଥିଲା ନ୍ୟୁଜିଲାଣ୍ଡ ଟିମ୍। କଡ଼ା ସୁରକ୍ଷା ବ୍ୟବସ୍ଥାରେ ନ୍ୟୁଜିଲାଣ୍ଡର ଖେଳାଳିମାନଙ୍କୁ ଇସଲାମାବାଦ ଏୟାରପୋର୍ଟରୁ ହୋଟେଲକୁ ନିଆଯାଇଥିଲା। ଆଉ 17 ତାରିଖ ଥିଲା ପ୍ରଥମ ମ୍ୟାଚ୍। ପାକିସ୍ତାନ ରାୱଲପିଣ୍ଡି ଖେଳ ପଡ଼ିଆରେ ମଧ୍ୟ ଉଭୟ ଦେଶର ଖେଳାଳି ପହଞ୍ଚି ସାରିଥିଲେ। ଖେଳ ଆରମ୍ଭ ହେବାକୁ ଆଉ ମାତ୍ର 30 ମିନିଟ୍ ଥିଲା। ଆଉ ଖେଳ ପଡ଼ିଆକୁ ଓହ୍ଲାଇବାକୁ ଶେଷରେ ମନା କରିଦେଇଥିଲା ନ୍ୟୁଜିଲାଣ୍ଡ ଟିମ୍। ଏପରିକି ପରେ ସମ୍ପୂର୍ଣ୍ଣ ମ୍ୟାଚ୍ ଖେଳିବାକୁ ନ୍ୟୁଜିଲାଣ୍ଡ ଟିମ୍ ମନା କରିବା ସହିତ ନିଜ ଦେଶ ଫେରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ନ୍ୟୁଜିଲାଣ୍ଡ ପାକିସ୍ତାନରେ ପାକିସ୍ତାନ ସହିତ 3ଟି ୱାନ୍ଡେ ସହିତ 5ଟି ଟି20 ମ୍ୟାଚ୍ ଖେଳିବାର ଥିଲା। ତେବେ ପାକିସ୍ତାନର ନ୍ୟୁଜିଲାଣ୍ଡ ଟିମ୍ ଖେଳିବାକୁ ମନା କରିବା ପଛରେ ମୁଖ୍ୟ କାରଣ ପାକିସ୍ତାନ ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରାଯାଇଛି। ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ ଖେଳାଳିଙ୍କ ସୁରକ୍ଷା ପ୍ରତି ବିପଦ ଥିବା ନ୍ୟୁଜିଲାଣ୍ଡକୁ ସୂଚନା ମିଳିବା ପରେ ମ୍ୟାଚ୍ ଖେଳିବାକୁ ମନା କରିଛି New Zealand team. New Zealand cricket ଟିମ୍ର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ କହିବା ଅନୁଯାୟୀ ପାକିସ୍ତାନ କ୍ରିକେଟ ଟିମ୍କୁ ହୁଏତ ଏହା ଝଟକା ଲାଗିପାରେ, ମାତ୍ର ଖେଳାଳିଙ୍କ ସୁରକ୍ଷା ସବୁଠାରୁ ଅଧିକ ଗୁରୁତ୍ୱ ଥିବାରୁ ଏପରି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଡେଭିଡ୍ ହ୍ୱାଇଟ୍। ନ୍ୟୁଜିଲାଣ୍ଡ ପାକିସ୍ତାନରେ ସମସ୍ତ ମ୍ୟାଚ୍ ରଦ୍ଦ କରିବା ପରେ ପାକିସ୍ତାନକୁ ବିଶ୍ୱସ୍ତରରେ ଲଜ୍ଜା ମୁଣ୍ଡାଇବାକୁ ପଡ଼ିଛି। ସେପଟେ ପାକିସ୍ତାନ କ୍ରିକେଟ ବୋର୍ଡ ଓ ପାକିସ୍ତାନର ସରକାର ଖେଳାଳିମାନଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛି ପିସିବି। 2009ରେ ମଧ୍ୟ ପାକିସ୍ତାନ ଯେତେବେଳେ ନିଜ ମାଟିରେ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ କରିବାକୁ ବ୍ୟଗ୍ର ଥିଲା, ସେତେବେଳେ 2009 ମାର୍ଚ୍ଚ 3ରେ ପାକିସ୍ତାନ ଖେଳିବାକୁ ଯାଇଥିବା ଶ୍ରୀଲଙ୍କା ଟିମ୍ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଶ୍ରୀଲଙ୍କାର ଅନେକ ଖେଳାଳି ଏଥିରେ କ୍ଷତାକ୍ତ ମଧ୍ୟ ହୋଇଥିଲେ। ପାକିସ୍ତାନର 6 ଜଣ ପୋଲିସ ସହିତ ମୋଟ 8 ଜଣଙ୍କର ଏହି ଆକ୍ରମଣରେ ମୃତ୍ୟୁ ମଧ୍ୟ ହୋଇଥିଲା। ସେହିପରି 2002ରେ ମଧ୍ୟ ନ୍ୟୁଜିଲାଣ୍ଡ ଟିମ୍ ଯେତେବେଳେ ପାକିସ୍ତାନ ଗସ୍ତରେ ଆସିଥିଲା, ସେତେବେଳେ ଯେଉଁ ନ୍ୟୁଜିଲାଣ୍ଡ ଟିମ୍ ଯେଉଁ ହୋଟେଲରେ ରହୁଥିଲା, ସେହି ହୋଟେଲ ପାଖରେ ମଧ୍ୟ ବୋମା ବିସ୍ଫୋରଣ ହୋଇଥିଲା, ଯାହାକୁ ନେଇ ନ୍ୟୁଜିଲାଣ୍ଡ ଟିମ୍ ମ୍ୟାଚ୍ ନ ଖେଳି ପାକିସ୍ତାନ ଛାଡ଼ି ନିଜ ଦେଶକୁ ସେତେବେଳେ ଫେରି ଯାଇଥିଲା। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ତାଲିବାନକୁ କୋଳାଇ ନେବାକୁ ଆତୁର ହେଉଛି ଏବେ ପାକିସ୍ତାନ। ତାଲିବାନର ଭଲ ମନ୍ଦ, ସରକାର କିପରି ଗଠନ ହେବ, ଏସବୁକୁ ନେଇ ପାକିସ୍ତାନ ବେଶ ମୁଣ୍ଡ ଖେଳାଉଛି। ମାତ୍ର ନିଜ ଦେଶରେ ଅତିଥି ଖେଳାଳିଙ୍କୁ ସୁରକ୍ଷା ଦେଇପାରୁନି ପାକିସ୍ତାନ, ଯାହା ପାକିସ୍ତାନ ପାଇଁ ଏକ ଲଜ୍ଜାଜନକ ଘଟଣା ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଉଛି। ତେବେ ଏହି ଘଟଣାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବେ ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆମ ଚ୍ୟାନେଲକୁ ଆପଣ ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ଲାଇକ୍ ଆଉ ସେୟାର କରିବାକୁ କେବେ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।